ଆଚାର ନାଁ ଶୁଣିଲେ ହିଁ ପାଟିରୁ ପାଣି ଚାଲି ଆସେ। ଦେଖିପାରୁଥିବେ ଆଚାର ଆମର କେତେ ଚଟପଟା ହେଇଛି। ଏଇ ଖରା ଦିନରେ ଏବେ ତ ଆମ୍ବ ସିଜନ, ଆମ୍ବ କଞ୍ଚା ଆମ୍ବ ମିଳିଯାଉଛି। ଆଜି ଚାଲନ୍ତୁ ବନେଇବା କୁଚା ଆମ୍ବ ଆଚାର। ଦେଖନ୍ତୁ, ଏଠି ମୁଁ ଆମ୍ବ ଆଚାର ପୁରା ଦେଖାଯାଉଛି, ପୁରା ଟେଷ୍ଟି, ପାଟିରୁ ପୁରା ପାଣି ଆସିଯାଉଥିବ। ତାକୁ କିଛି ଟିପ୍ସ ଏବଂ ଟ୍ରିକ୍ରେ ଫଲୋ କରିକି ବନେଇଲେ ପରଫେକ୍ଟ ଆମ୍ବ ଆଚାର ଇନଷ୍ଟାଣ୍ଟ ରେଡ଼ି ହେଇଯିବ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାପରେ ଲାଇକ୍ କରନ୍ତୁ ଏବଂ ଫେସବୁକ୍ ପେଜ୍ ଦେଖିଲେ ଫଲୋ କରନ୍ତୁ, ୟୁଟ୍ୟୁବ୍ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ କୁଚା ଆମ୍ବ ଆଚାର। ଏଠି ଦେଖନ୍ତୁ, ଆମ୍ବକୁ ବି ମୁଁ ଭଲ ଭାବରେ ଧୋଇକି ପୋଛି ନେଇଛି। କିଛି ଲଙ୍କାକୁ ବି ନେଇକି ମୁଁ ଭଲ ଭାବରେ ପୋଛି ନେଇଛି। ଆପଣ ଯେତିକି ଆମ୍ବ ନେବେ ସେଇ ଅନୁସାରେ ଲଙ୍କା ଦେଖିକି ନେବେ। ଆମ୍ବକୁ ଆମେ ଏଠି ଛୋଟ ଛୋଟ କାଟି ନେବା। ମୁଁ ଛୁରୀ ସାହାଯ୍ୟରେ କାଟି ନେଉଛି। ଆପଣ ସବୁବେଳେ ଚେଷ୍ଟା କରିବେ ପୁରା କଞ୍ଚା ଆମ୍ବରେ, ଯେହେତୁ ଏଇଟା ମୁଁ ଘରୁ ଆଣିଥିଲି, ରହିଗଲା ପୁରା ଟିକେ ପାଚି ଆସିଛି। ତ ଯେଉଁ ଅଂଶ ପାଚି ଯାଇଛି ତାକୁ ଆମେ ବାଦ ଦେଇକି ଯେଉଁ ଅଂଶ ଟାଣ ଅଛି ତାକୁ ଆମେ ୟୁଜ୍ କରିବା ଏଠି। ଏଠି ମୁଁ ଆମ୍ବକୁ କାଟି ଦେଉଛି ପୁରା ଛୋଟ ଛୋଟ। ଆପଣଙ୍କ ପାଖରେ ଯଦି ଗ୍ରେଟର ଅଛି, ଗ୍ରେଟରରେ ବି କରିପାରିବେ, କିମ୍ବା ପଲ୍ସ ମୋଡ଼ରେ ଆପଣ ଗ୍ରାଇଣ୍ଡରରେ ବି ଆକୁ ବନେଇ ପାରିବେ, ଛୋଟ ଛୋଟ କାଟି ପାରିବେ ଦରଦରା କରିକି। ଏଠି ଦେଖନ୍ତୁ, ଲଙ୍କାକୁ ବି ମୁଁ ଏଠି କାଟି ନେଇଛି, ଛୁରୀରେ ପୁରା ଚପ୍ କରି ନେଇଛି। ଆକୁ ଆମେ ସାଇଡ଼ରେ ରଖିଦେବା। ମସଲା ବନେଇବା ପାଇଁ ଏଠି ମୁଁ 1 ଟି ସ୍ପୁନ୍ର ଜିରା ନେଇଛି, 3 ଚାମଚ ଏଇଠି ମୁଁ ପାନମହୁରି ନେଇଛି, ଆଉ 1 ଚାମଚ ଏଇଠି ମୁଁ ମେଥି ନେଇଛି। ବେଶୀ ଦେବେନି ମେଥି, ଯେହେତୁ କଷା ଟାଇପ୍ର ଲାଗିଥାଏ, ସେଥିପାଇଁ ଏଠି ଆମେ ହାଫ୍ ଚାମଚ ଦେବା ମେଥି। ଆଉ ଏଠି ଧଳା ସୋରିଷ ଆଉ କଳା ସୋରିଷ ମୁଁ 2 ଚାମଚ ନେଇଛି, ଛୋଟ ଚାମଚ। ଆକୁ ଆମେ ହାଲକା ବାସ୍ନା ଆସିଲା ପର୍ଯ୍ୟନ୍ତ, କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ 5ରୁ 6 ମିନିଟ୍ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ହାଲକା ତାର ବାସ୍ନା ଆସିଯାଇଛି, ଦେଖନ୍ତୁ ମୋ କଲର୍ ବି ଚେଞ୍ଜ ହେଇଛି। ଏଇ ଷ୍ଟେଜରେ ଆମେ ତାକୁ କାଢ଼ିକି ଥଣ୍ଡା କରିକି ଆମେ ମିକ୍ସି ଜାରରେ ତାକୁ ଦରଦରା ପେଶି ନେବା ମସଲାକୁ। ତ ସେମ୍ ପ୍ୟାନ୍ରେ, ଯେହେତୁ ପ୍ୟାନ୍ ଆମର ଗରମ ଅଛି, ସେଇଠି ମୁଁ 3 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି, ପାଖାପାଖି 100 ଗ୍ରାମର। ଆଉ କାଚ କିମ୍ବା ଷ୍ଟିଲ୍ ବର୍ତ୍ତନରେ ହିଁ ଆପଣ ଏହାକୁ ଗୋଳେଇବେ, ଅଲଗା କିଛି ବର୍ତ୍ତନରେ ଆକୁ ଗୋଳେଇବେ ନାହିଁ। ଏଠି ମୁଁ ଆମ୍ବକୁ ଦେଇଦେଇଛି, କଞ୍ଚା ଲଙ୍କାକୁ ବି ଦେଇଦେଇଛି। ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେଇକି ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ତେଲ ଏଠି ଆମର ଗୁନଗୁନା ଅଛି। ଏଠି ମୁଁ କିଛି ହିଙ୍ଗୁ ଦେଇଦେଉଛି, ଯେହେତୁ ଆମର ଆଚାର ଲଙ୍ଗ ଲାଷ୍ଟିଂ ରହିବ ଆଉ ଖରାପ ହେବନି ମଧ୍ୟ ଜଲ୍ଦି। ଆଉ ଏଠି କଲର୍ ପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି, ବେଶୀ ରାଗ ନାହିଁ। ଦେଇକି ଆକୁ ଆମେ ଭଲ ଭାବରେ ତେଲ ସହିତ ମିଶେଇ ନେବା। ହାଲକା ଉଷୁମ ତେଲରେ ହିଁ ଲଙ୍କା ଗୁଣ୍ଡ ପକେଇବେ, ନହେଲେ ଜଳିଯିବ। ଏଠି ଦେଖନ୍ତୁ, ଆମେ ଆମ୍ବରେ ଦେଇଦେବା ସବୁ ଲଙ୍କା ଗୋଳା ତଳରେ। ଏଠି ମସଲା ବି ଦେଖନ୍ତୁ, ମୁଁ ଦରଦରା ପେଶି ଆଣିଛି। ଆକୁ ମୁଁ ଏଠି ଅଧା ୟୁଜ୍ କରୁଛି, ଯେତିକି ଲାଗିବ ମୁଁ ସେତିକି ୟୁଜ୍ କରୁଛି, ବାକିକୁ ମୁଁ ରଖିଦେବି। ଆକୁ ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି, ପୁରା ଚଟପଟା ଦେଖାଯାଉଛି ନା? ଇନଷ୍ଟାଣ୍ଟ ଏଇ ଆଚାରକୁ ଆମେ ଖାଇ ବି ପାରିବା, ଆକୁ ଖରାରେ ବି ରଖିପାରିବା। ଦେଖିପାରୁଥିବେ କେତେ ଚଟପଟା ଏବଂ ଟିଙ୍ଗ ଟିଙ୍ଗ ଦେଖାଯାଉଛି। ତ ଡେରି ନକରି ଆମ୍ବ ଆଚାର ରେସିପିକୁ ଥରେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ନିହାତି କହିବେ କେମିତି ଲାଗିଲା। ଯଦି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବେ, ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିବେ ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରି। ସାଥୀ ବନ୍ଧୁ, ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ଆପଣ ନେକ୍ସଟ ବ୍ଲଗରେ।